ଆସିଗଲାଣି ରଜ, ଆଉ ସମସ୍ତେ ଏବେଠୁ ହେଲେଣି ସଜବାଜ। ଆମେ ଆସି ପହଞ୍ଚି ଯାଇଛୁ ଏକ ସୁନ୍ଦର ଗାଁରେ, ଯେଉଁ ଗାଁରେ କି ବରଗଛ ମୂଳରେ ଲାଗିଛି ଏକ ସୁନ୍ଦର ଦୋଳି, ଆଉ ଦୋଳି ପଡ଼ିଛି ଖାଁ ଖାଁ। ସମସ୍ତଙ୍କ ହାତରେ ମୋବାଇଲ କରିଛି ଆ।
ଚାଲ ରେ, ଚାଲ ତୁ।
ଚା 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 ଚା, ଏରେ ଏ
ମୁଁ ଯିବିନି, ମତେ ଛାଡ଼।
କୁଆଡ଼େ ଯିବୁନି ତାକୁ।
ଧର ଧର ତାକୁ।
ଛାଡ଼, ମୁଁ ଯିବିନି, ମତେ ଛାଡ଼।
ଚୁପ୍, ରଡି
ମତେ
ତୁ ଯିବୁ।
ଛାଡୁଛୁ।
ମୋବାଇଲ ଦିଅ, ମୁଁ ଘରକୁ ଯିବି।
ତତେ ମୋବାଇଲ ଦିଏ, ରଡି ଛାଡୁଛୁ କିଲୋ? ତା ତା ଚା ଚା ଚା, ଠିଆ ରେ, ଠିଆ କର, ଠିଆ କର। ହଁ, ତୁ ସେପଟେ ବସିବୁନୁ ମାଙ୍କଡ଼ ବୁଆ।
ବସ।
ତତେ ଆଜି ଦୋଳି ଖେଳେଇବାଟା ଖେଳେଇବି। ବାସ୍, ଏଇ କୁଆଡ଼େ ଗଲା? ତଳକୁ ପଳେଇ ଦାନ୍ତ।
ଆରେ ତଳକୁ ଗଲା ରେ, ଇଆଡ଼େ ନେ ରେ।
ସିଆଡ଼ୁ ଚା, ସିଆଡ଼ୁ। ବିଚାର କରୁଛୁ ଦୋଳି ତୁ ଆଜି ଖେଳିବୁ।
ତାକୁ ଧର।
ତତେ ଗୋଟେ ରଜ ଦୋଳିରେ ମାଙ୍କଡ଼ ମୁଆ।
ବସିବିନି, ବସିବିନି, ବସିବିନି,
ହଁ, ଏରେ କି ହବ?
ମୁଁ ବସିବିନି।
ଶୋଇପଡ଼ ନହେଲେ ନା।
ଝୁଲା ଝୁଲା ବନସ୍ତେ ଡାକିଲା ଗଜ।
କିଲା ଗଜ ମାଙ୍କଡ଼ ମା, ଗଜ ଗୁଡାକ କହିଲେ ମାମିକି ଡାକୁଛୁ କିଲା?
ମାମା, ମତେ ଓହ୍ଲେଇ ଦିଅ।
ତାକୁ ଉଲାରେ, ତାକୁ ଉଲାରେ, ସେ ବିଚାର କରିବ।
ବିଚାର କରୁଛେ ପିଲା।
ଉଲା ଉଲା,
ଲେ ଏ
ରହରେ, ସିଆଡ଼େ ନେଇକି ଯାଆନି ରେ, ତାକୁ ଉଲାରେ।
ହାତ ରହିଯାଇଥିଲ ଇଆଡ଼େ ପିଲା। ମାଙ୍କଡ଼ ମା, ଦାନ୍ତକୁ ଦାନ୍ତ ଦେଖାଉଛୁ। ଓହ୍ଲେଇଲା ପରେ ଦାନ୍ତ ଆଉ ଥରେ ବସେଇ ଦେଇ ବଡ଼ ବଡ଼ କଥା କରୁଛୁ।
ଦେଖିଲୁ, ଓହ୍ଲେଇଲା ପରେ ପାରିବୁନି ତାକୁ। ବସା ବସା ବସା।
ଖାଲି ଦିନ ରାତି ମୋବାଇଲ। ବହୁତ ରେଟ୍ ବ କିନ୍ତୁ ହଉଛି ଦେଖ, କିନ୍ତୁ ଅନଉଛି ଦାନ୍ତକୁ ଦାନ୍ତକୁ ସେକିବି। ଦୋଳିଟା ରଜ ଦୋଳି ଆମର ଗୋଟେ କଳା ସଂସ୍କୃତି।
ଏଗୁଡ଼ା କିଛି ସେ ଜାଣିଛି ନା?
ସିଏ କ'ଣ ଜାଣିବ ମାଙ୍କଡ଼ ମା? ତୁ ତ ବାପା ହେଇକିରି ଜାଣୁନୁ।
ନା, ମନା କରିଛି, ମୁଁ ଜାଣେ ନାହିଁ।
ମନେ ତାକୁ ଟିକେ ଆଗରୁ ଆଣିକି ଦୋଳିରେ ବସଉନୁ। ଦୋଳି ଆଁଟା କରି କ'ଣ ଅନେଇଛୁ? ଦାନ୍ତ ଦେଖାଉଛି, ସେକିବି ଦାନ୍ତକୁ ଦାନ୍ତକୁ। ଟିକେ କଥାରେ ଖାଲି ମୁଁ ଦୋଳି ଖେଳିବିନି।
ମତେ ମାଗି ମୋବାଇଲଟା ଦେଲ, ମତେ ଆଗେ ମୋବାଇଲଟା ଦିଅ ହେ, ମତେ ବିଜାର କରନ।
ଦେଖିଲୁ ଭଗବାନ, ଏଟା କ'ଣ ରେ?
ଦେଖିଲୁ, ଇନ୍ ଦେଖା ଘରେ କରି କରି ତାର ମୋବାଇଲଟା ଦିଅ ହେ, ମୋବାଇଲଟା ଦିଅ ହେ, ଇନ୍ ଦେଖା କହୁଛି ସେ।
ଚା ଚା, ଦୋଳି ଖେଳୁ, ଚା ଦୋଳି ଖେଳୁ।
ନାଇଁ, ମତେ ମୋବାଇଲଟା ଦିଅ ଆଗେ।
ହେ ଭଗବାନ, ମା, କେମିତି ପିଲାକୁ ସମ୍ଭାଳି ରଖୁଛ ରେ ତମ ଘରେ? ମା, ଚାଲ ଟିକେ ଦୋଳି ଖେଳୁ।
ନା।
ଆମ ଗହଣରେ ଗ୍ରାମର ଦୁଇ ଜଣ ଭଦ୍ର ବ୍ୟକ୍ତି ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯେ ରଜକୁ ସେମାନେ କେମିତି ପାଳନ କରୁଛନ୍ତି। ଆଜ୍ଞା, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆପଣଙ୍କୁ ଦେଖିଲେ ଭଦ୍ର ବ୍ୟକ୍ତି ଭଳିଆ ଲାଗୁଛନ୍ତି ଏବଂ ବୟସ୍କ ମଧ୍ୟ ଲାଗୁଛନ୍ତି। ତ ମୁଁ ମୋର ପ୍ରଶ୍ନ ରହିବ ଆପଣଙ୍କୁ, ଆଗର ରଜ ଆଉ ବର୍ତ୍ତମାନର ରଜକୁ ଆପଣ କେମିତି ଦେଖୁଛନ୍ତି?
ମୁଁ ଦେଖିବା କଥା ଛାଡ଼ିଦିଅ ପଛର, ମୁଁ ଖାଲି ଗୋଟେ କଥା କହୁଛୁ। ଆମେ ତ ଛାଡ଼ ପୁରୁଣା କାଳିକା ଲୋକ, ଆଜିକାଲିକା ଛୁଆକୁ ପଚାରନା ରଜ କିସ ପଚାରନା।
ମାମା, ରଜ କ'ଣ ମାମା?
ମୁଁ ଜାଣିନି।
କାକର ଲାଗିଲେ ନା ଆଗ ପଚାରିବାକୁ ଆଇଛ। ତମେ ତ ଜଗି ଜଗି ଥିବ ମାଙ୍କଡ଼ ବା, ସମାନ ଟାଇମ୍ରେ ମୂଳିଆଟା ଧରିକିରି ପଇଯିବ। ବର୍ତ୍ତମାନ କ'ଣ ହେଇଯାଇଛି ସମାଜ, ଦୋଳି ପଡ଼ିଲା ଖାଁ ଖାଁ।
ନାଇଁ ନାଇଁ, ଦେଖନ୍ତୁ, ରଜ ଛୁଆମାନେ ଜାଣୁନାହାନ୍ତି ଯେ ରଜ ବୋଲେ କ'ଣ, ସେ ଜାଣୁନାହାନ୍ତି। ଆପଣ କ'ଣ ଶିକ୍ଷା ତାମାନେ ଦେଉଛନ୍ତି?
ଆକ୍ଚୁଆଲି ମେନ୍ ହେଉଛି ବାପା ଜାଣୁନି ରଜ ବିଷୟରେ, ଛୁଆ କ'ଣ ଜାଣିବ? ତାକୁ ଡେଲି ରଜ ଦୋଳି ଖେଳେଇଲେ ସିନା ହବ। ତାକୁ ତ କ'ଣ ଖାଇବନି, ମୋବାଇଲଟା ଧର। ଝାଡ଼ ଲାଗୁନି ମାମା, ଝାଡ଼ ଯିବୁନୁ? ନା ନା, ମୋବାଇଲ ଦେଖେ, ଗେମ୍ ଖେଳେ, ଝାଡ଼ ଲାଗିବ।
ଇଏ ଯେମିତି ଆସିକି ଆମ ଘର ଚେକ୍ କରୁଛୁ, ମୁଁ କିସ କରୁଛୁ କିସ କରୁନାହିଁ ରଜ ବିଷୟରେ ମୁଁ ଜାଣିନାହିଁ।
ଦାନ୍ତରେ ଦେଖାଉଛି।
ସେ ନ ଖାଇନେ ମୋବାଇଲ ଧରୁଛି, ଇଏ ବେଶୀ ଜାଣିଛି ଇଏ।
ଦେଖେ, ଏଠି କାନରେ ଆଉଥରେ ମୋବାଇଲ ମାଗିଲାଣି।
ହେଲେ ଆଜ୍ଞା, ରଜ ବିଷୟରେ କ'ଣ ମାନେ କହିବେ? ରଜକୁ ନେଇକି ଯେଉଁ ସଂସ୍କୃତି ଅଛି ବର୍ତ୍ତମାନ ରଜ ନେଇକି, ସେଇଟା କ'ଣ କହିବେ?
ସେଟା ରଜ ନାହିଁ ହେ, ଜର।
ହେଲୋ, ତତେ ପଚରା ହେଇଥିଲା, ଧରି ପକେଇକିରି ମୂଳକୁ ନେଇକିରି ଜ୍ୱର। ଆରେ ଆଉ ଥରେ କିନ୍ତୁ ହସୁଛି ଦେଖୁନ।
ଆରେ ଜର ମାନେ କ'ଣ ମୁଁ କିଛି ବୁଝିହେଲାନି।
ଜର ମାନେ ଦେହ ଖରାପ।
ଦେଖିଲା, ତୁ ତାକୁ କ୍ୱେଶ୍ଚନ ପଚାର, ଅପରେସନ କରି ଛାଡ଼ିବ ତତେ।
ସେଟା ଲେଖିଲା ବେଳେ ଭୁଲ ଲେଖି ଦେଇଛନ୍ତି, ସେଟାକୁ ଉଲ୍ଟେଇ ଦେଇଛନ୍ତି ହେ।
ପିଲା ମୁଣ୍ଡ ଖରାପ କର।
ଦେଖିଲୁ, ଯେମିତି ସେ ମରାକୁ ରାମ କହୁଛନ୍ତି ବା ରାମକୁ ମରା କହୁଛନ୍ତି, ସେମିତି ସିଏ କହୁଛୁ ରଜକୁ ଜର ବୋଲି।
ତାମାନେ ଆପଣଙ୍କ ଛୁଆକୁ, ବର୍ତ୍ତମାନର ଯେଉଁ ପିଢ଼ି ଛୁଆମାନଙ୍କୁ ଆପଣ କିଛି ଶିଖଉନାହାନ୍ତି ତାମାନେ?
ଆମେ ଶିଖେଇନେ ବି ସେ ପିଲା ଗୁଡ଼ା ଶିଖୁନାହାନ୍ତି ପରା।
ଆରେ ସଂସ୍କୃତି, ଲୋକକଳା, ଲୋକ ସଂସ୍କୃତି ଏଗୁଡ଼ା ସବୁ ଭ୍ରଷ୍ଟ ହେବାରେ ଲାଗିଲାଣି କେବଳ ସବୁ ଆପଣମାନଙ୍କ ଯୋଗୁଁ।
ସେ ଗଲାଣି, ସେ ଚୁଲି
ଆପଣମାନେ ଛୁଆମାନଙ୍କୁ କିଛି ଶିକ୍ଷା ଦେଉନାହାନ୍ତି।
ଆପଣ ମାନଙ୍କ ଯୋଗୁଁ ନାହିଁ।
ସେ ଭିତରେ ବି ଇଏ ଅଛି।
ହଁ, ଆପଣ ମାନଙ୍କ ଯୋଗୁଁ ମୋ ଲୋକ ନୁହଁ।
ମୁଁ ଗୋଟେ ଲୋକ ସଂସ୍କୃତିକୁ ନଷ୍ଟ କରିଦଉଛି ନେ ନା।
ଆଉ
ଆଜ୍ଞା, ଆଗର ରଜ ଆଉ ଏବର ରଜକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆକ୍ଚୁଆଲି ଆଗରୁ ରଜରେ ସବୁଠୁ ବଡ଼ ଇଣ୍ଟରେଷ୍ଟିଂ ଥିଲା ପୋଡ଼ ପିଠା।
ତମର ଏଇଟା ପୋଡ଼ ପିଠା କହୁଛୁ କିରେ?
ପୋଡ଼ ପିଠା, ହଁ।
ଆମର ସିଆଡ଼େ ପୁଡ଼ ପିଠା ବୋଲି କୁହନ୍ତି।
ପୋଡ଼ ପିଠା ମାନେ କଣ ହେ?
ଦେଖିଲ, ପୋଡ଼ ପିଠା ବୋଲେ କ'ଣ ଜାଣିନୁ ନା?
ନା।
ପିଜା ବୋଲେ କ'ଣ ଜାଣିଛୁ ନା?
ହଁ।
ବଡ଼ଗଡ଼
ଏ ସେଟା ବଡ଼ଗଡ଼ ନା ରେ, ସେଟା ଗୋଟେ ଗାଁର ନା।
ଆଉ ସେଟା କିସ?
ବର୍ଗର, ବର୍ଗର।
ଓ ବର୍ଗର। ହେ ମୂର୍ଖ ଲୋକ ତ ପାଟିରେ ପଶୁ ନାହିଁ। ବର୍ଗର ଖାଇଛୁ ରେ?
ହଁ, ଆଜି ସକାଳେ ଖାଇଥିଲି।
ଇ ମାଗଣ ବାପା କା କିଣେଇକିରି ଦେଇକିରି ଆଉ ବଗର ଖାଇଛୁ ନା ବୋଲି ପଚାରୁଛୁ ଆହୁରି।
ମୁଁ କିଣିକି ଦେଇନି ରେ, ସେଟା ସେ ତାର ମମି ଅନଲାଇନରୁ ମଗେଇ ଦେଇଥିବ।
ମମିକି ହେଲେ ମାନିବାକୁ ପଡ଼ିବ। ଆକ୍ଚୁଆଲି ପିଜା ବର୍ଗର କହିଲେ ଲୋକ ଜାଣୁଛନ୍ତି, ପିଲା ଜାଣୁଛି। ଦେଖ, ପହାଡ଼ ପିଠା କହିଲେ ପିଲା ଜାଣିପାରୁନି।
ନା,
ମା, ମଣ୍ଡା ପିଠା କ'ଣ ଜାଣିଛ?
ମଣ୍ଡା ପିଠା ମୁଁ ସେଇଟା ଜାଣିନି।
ମଣ୍ଡା ପିଠା ସେ କାଠୁ ବୁଝିବ? ତାକୁ ମୋମୋ କଥା ପଚାର, ଦେଖିବୁ ସେ କହିବ ଜାଣିଛି ବୋଲି କହିବ, ଖାଉଛି ବୋଲି କହିବ।
ମୋମୋ କ'ଣ ମାମା? ମୋମୋ ଜାଣିଛ?
ହଁ।
ମା, ମଣ୍ଡା ପିଠା କ'ଣ ଜାଣିଛ?
ମଣ୍ଡା ପିଠା ମୁଁ ସେଇଟା ଜାଣିନି।
ମଣ୍ଡା ପିଠା ସେ କାଠୁ ଜାଣିବ ରେ?
ଆଉ
ତାକୁ ମଣ୍ଡା ପିଠା କଥା ପଚାରନି, ମୋମୋ କଥା ପଚାରନି, ଦେଖିବୁ।
ମା, ମୋମୋ କଥା ଜାଣିଛ? ମୋମୋ ଜାଣିଛ? ମୋମୋ ଖାଇଛ?
ହଁ, ଖାଇଛି।
ଦେଖିଲୁ,
ଦେଖିଲ, ଟେଷ୍ଟ ଲାଗୁଛି ନା?
ସବୁ ଖାଉଛି। କେମିତି ଲାଗୁଛି ରେ?
ବଢ଼ିଆ ଲାଗୁଛି, ମିଠା।
ତାତା ଚିନି ଗୁଡ଼ ମିଶାଇକିରି ଦଉଥିବ ତାରେ ମିଠା।
ଆଜ୍ଞା, ମୁଁ ଯେତେବେଳେ ଗାଁ ଭିତରେ ପ୍ରବେଶ କଲି, ସେତେବେଳେ ଦେଖିଲି ଦୋଳି ପଡ଼ିଛି ଖାଁ ଖାଁ, ଆଉ ସମସ୍ତଙ୍କ ହାତରେ ମୋବାଇଲ କରିଛି। ହଁ, ମୁଁ ଯେତେବେଳେ ଦେଖିଲି ସେ ମୁଁ ଭାବିଲି ପ୍ରତିଟି ବ୍ୟକ୍ତି ଗାଁରେ ମୋବାଇଲ ହିଁ କେବଳ ମାତିଛନ୍ତି। ଏ ମୋବାଇଲକୁ ନେଇକି ଆପଣ କ'ଣ କହିବେ? ବର୍ତ୍ତମାନର ଯେଉଁ ଯୁବପିଢ଼ି ମୋବାଇଲ ସହିତ ଭ୍ରଷ୍ଟ ହେଉଛନ୍ତି, ତାକୁ ନେଇ କ'ଣ କହିବେ?
ଏ ଦେଖ, ମୋବାଇଲ କଥା ମନେ ପକେଇଦେଲା, ଆଉ ଥରେ ମୋବାଇଲ ମାଗୁଛି କାନରେ।
ଦେଖିଲୁ,
ଦେଖନ୍ତୁ, ଆପଣ ରଜ ପାଇଁ ପଚାର ହେଇଛନ୍ତି, ରଜରେ ରୁହନ୍ତୁ, ମୋବାଇଲ ଆଡ଼କୁ କାହିଁ ଆଉଥରେ ବୁଲି ପଡ଼ିଲେ?
ସେଇ ମୋବାଇଲଟା ନଷ୍ଟ କରୁଛି ନା ବର୍ତ୍ତମାନ ସମୟରେ।
ଦେଖନ୍ତୁ, ମୁଁ ଗୋଟେ କଥା କହିବି, ଲୋକ ମୋବାଇଲରେ ବ୍ୟସ୍ତ ରହୁଛନ୍ତି କ'ଣ ପାଇଁ? କ'ଣ ପାଇଁ କହୁନାହାନ୍ତି?
କ'ଣ ପାଇଁ ମୁଁ ଜାଣିନି।
ମୁଁ ହେଲେ ଜାଣିନି ସେଇଟା।
ମୁଁ ଜାଣିଛି ସେ ଏମିତି ଗୋଟେ ଉତ୍ତର କହିକି ତୋ ମୁଣ୍ଡଟା ଖରାପ କରିକି ଛାଡ଼ିବ। ଆରେ ମୋର କହିବା କଥା, ଲୋକ ବରଂ ସ୍ତ୍ରୀ ଛାଡ଼ିଦେବେ, ମୋବାଇଲ ଛାଡ଼ି ପାରିବେ ନାହିଁ।
ଫ୍ୟାକ୍ଟ କଥା, ଫ୍ୟାକ୍ଟ କଥା।
ଲୋକ ବାହା ବା ଭୁଲିଯିବେ, କିନ୍ତୁ ମୋବାଇଲକୁ ସକାଳୁ ଉଠିକି ଦେଖିବାଟା ଭୁଲିବେ ନାହିଁ। ମୁଁ ଯାହା କହୁଛି ମନେ ରଖିଥାଅ। ଆଉ ରଜ, ଏଇଟା ରଜ ତମେ ଦେଖୁଛ, ୟା ପରେ ପରେ ଦେଖିବ ଆମର ଯେଉଁ 12 ମାସର 13 ପର୍ବ, ତାକୁ ବି ଆମର ଓଡ଼ିଶା ଲୋକ, ଓଡ଼ିଆ ଲୋକ ଭୁଲି ଭାଲିକି ତାର ସଂସ୍କୃତି ପରମ୍ପରାକୁ ଛାଡ଼ିଦେବେ, ପାଶ୍ଚାତ୍ୟ ଦେଶଟାକୁ ନେଇକି ପଳେଇ ଆସିବେ।
ଆଉ କିଛି ନାହିଁ, କେତେ କିଛି ନାହିଁ।
କେତେଟା ସ୍ତ୍ରୀ ଲୋକ ଶାଢ଼ୀ ପିନ୍ଧୁଛନ୍ତି ମୋତେ କହନା? ଆଗରୁ ଗୋଟେ
ଶାଢ଼ୀ କିଣିବା ପାଇଁ ମଧ୍ୟ ଅଟୁନାହାନ୍ତି, କହୁଛନ୍ତି ଆମକୁ ଏ ପ୍ରକାର ଡ୍ରେସ୍ କିଣ, ଏମିତି କଟିଂ ଥିବ ଡ୍ରେସ୍ ଆଣ। ଆଗରୁ କେମିତି ପଟା ପଟା ଅଳତା ଲଗାଉଥିଲେ, କେଡ଼େ ସୁନ୍ଦର ନେଲପଲିସ୍ ଲଗାଉଥିଲେ, ମେହେନ୍ଦି ଲଗାଉଥିଲେ, ପୁଚି ଖେଳୁଥିଲେ। ଏଁ ମାଙ୍କଡ଼ ମା, ଲୋକ ଦାଣ୍ଡକୁ ବାହାରୁନାହାନ୍ତି, ଖାଲି ମୋବାଇଲ ଧରିକି ଡାଟା ପ୍ୟାକ୍ ସରିଗଲେ ଘରେ ମାଡ଼ ଲାଗିଯିବେ। କାହିଁ ତୁ ସେଟା କାହିଁ ମଦର ମଦର କୁଡ଼ୁ କୁଡ଼ୁ କରୁଛ?
ଉଛୁଣି ପୁଚି ଖେଳିତେ କହିବୁ,
ପୁଚି କ'ଣ ଜାଣିନୁ ରେ ଅଧା?
ପୁଚି ତ ଜାଣିନାହାନ୍ତି, ଉଛୁଣି ପୁଚି ଖେଳିତେ କହିବୁ, ପୁଚି ଖେଳିପାରିବେ ନାହିଁ। ତାଙ୍କୁ ମଝିର ପୁଚି ଦେଖିବୁ, ଏଗୁଡ଼ାକୁ ସବୁ ପୁଚି ଖେଳ ଟ୍ରେନିଂ ଆଉ କିଛି ଦିନ ପରେ ବାହାରିବ, ଦେଖିବୁ ର। ଯେମିତି ଉଛୁଣୁ ଲୋକ ସାଇକେଲ ଚଲାଉନଥିଲେ, ଜିମ୍କୁ ଯାଉଛନ୍ତି, ସାଇକେଲ ଚଲାଉଛନ୍ତି। ଯେମିତି ଆଗରୁ ଲୋକ ଗୁଡ଼ା ଚାଲୁନଥିଲେ, ଚାଲତେ କଷ୍ଟ, ଉଛୁଣୁ ଲୋକ ଯାଇକି ଜିମ୍ର ଚାଲୁଛନ୍ତି। ସେମିତି ଦେଖିବ ର, ଏଇ ଯେଉଁ ପରମ୍ପରା ସଂସ୍କୃତି ଆମର ହଜି ଯାଉଛୁ, ସେଗୁଡ଼ା ପୁଣି ଆଉଥରେ ଟ୍ରେନିଂ ସେଣ୍ଟର ଖୋଲା ହବ ତାର। ମୁଁ ଆଜି କହିଦେଉଛି, ମନେ ରଖିଥାଉ।
ପୁଚି ଟ୍ରେନିଂ ସେଣ୍ଟର, ଦୋଳି ଟ୍ରେନିଂ ସେଣ୍ଟର, ଠିଆ ପୁଚି, ବସା ପୁଚି, ଉଠା।
ଠିଆ ପୁଚି ଟ୍ରେନିଂ ସେଣ୍ଟର, ଠିଆ ପୁଚି ନାରଙ୍ଗ ଗୋଡ଼ ଦିଟା ସାରଙ୍ଗ, କେତେ ସୁନ୍ଦର ସୁନ୍ଦର ଗୀତ ଗୁଡ଼ା ଥିଲା।
ନାଇଁ ନାଇଁ, ଆପଣ ଯେତେବେଳେ ରଜ କଥା ଆସେ, ରଜର ଗୋଟେ ଗୀତ ଅଛି, ରଜ ଖେଳିବା ପାଇଁ ଯେତେବେଳେ ଗୀତ ଗୋଟେ ଗାଆନ୍ତି, ସେ ରଜ ଗୀତ ଆପଣ ଜାଣିଛନ୍ତି?
ମତେ ବିଜାର କର ନାହିଁ, ମତେ ଫୋନଟା ଦିଅ।
ମୋତେ ଏବେ 7 ଥର ମାଗିଲାଣି ରାତି ଭିତରେ ଫୋନ୍, ଆଉ ଥରେ ମାଗୁଛି କ'ଣ?
ମାଗିଲ ନା ତୁ ପାଟି ଚୁପ୍ କରିକି ବସୁନ, ଗାଲ ଫଟେଇ ଦେମି।
ଶୁଣନ୍ତୁ, ଆମର ଯୁବପିଢ଼ିକି ଗୋଟେ କଥା, ଯୁବପିଢ଼ିକି ଗୋଟେ କଥା।
କଣ ଖାଲି
ସେ ମୁଁ ଭାବୁଛି ସେ ଛୁଆ ଜାଣିଥିବ ରଜ ଗୀତ, ତାକୁ ପଚାରିବା। ମାମା, ତମେ ରଜ ଗୀତ ଜାଣିଛ?
ନା।
ଆଉ କେଉଁ ଗୀତ ଜାଣିଛ ତାହେଲେ
କୋଉ ଗୀତ ଜାଣିଛ?
କାସେ କି ଧାଇ, କାସେ କି ଧାଇ ବଗମ ଚାନ୍ଦ କୋଶ, ଚାନ୍ଦ କୋଶ, मैं तेरी रानी तमर उकुम को इका, हमर उकुम को इका, ना हीरो ना धीरो ना भले में चांद ना के मके सके हीरो, ना हीरो ना धीरो ना भले में चांद ना के मके सके हीरो।
ଗାଇଲ
ମାଙ୍କଡ଼ ଏଇଟା କୋଉ ଭାଷାରେ ଗାଇଲେ ରେ?
ତାର କିସ କହିଲା ତାର ମୁଁ ବୁଝିପାରୁନାହିଁ
କୁହ। ମାନେ ଆଜିକାର ପିଲା ଦେଖନ୍ତୁ, ସେ ରଜ ଗୀତ ଭୁଲିକି ଏଇ ଗୀତରେ ସେ ମାତିଲେଣି। ଆପଣ ଆକୁ କ'ଣ କହିବେ?
ନା, ଆଉ କିସ କହିବି ମୁଁ? ସିଏ ଆଉ ଛୁଆ ଛୁଆ ହିସାବରେ ଅଛନ୍ତି ନା, ଆକୁ ଆଉ କହିବାର କିଛି ନାହିଁ ମୋର। ଇଏ ଗୋଟେ ଛୁଆ ନୁହେଁ, ଏମିତି ଅନେକ ଛୁଆ ଅଛନ୍ତି ଯେଉଁମାନେ କି ମୋର ନାହିଁ ରେ, ମାନେ ଆମର ଦୁନିଆର ଏମିତି ଅନେକ ଛୁଆ।
ତୋର? ହଁ,
ଏ ଡରେଇ ଦେବ ରେ, ଡରେଇ ଦେବ ରେ ମା, ମୁଣ୍ଡ ଖରାପ।
ଅନେକ।
ମୁଁ ଅନେକ ଛୁଆ ଅଛନ୍ତି ବୋଲି କହୁଛି, ମୋର ନାହିଁ ରେ।
ମତେ ମୋବାଇଲ ଦିଅ।
ତୁ ଖାଲି ମୋବାଇଲଟା ଦିଅ ଦୀର୍ଘ।
ଓଡ଼ିଶାର ଏମିତି ଅନେକ ଛୁଆ ଅଛନ୍ତି ଯେ ଛୁଆମାନେ ଓଡ଼ିଆ ସଂସ୍କୃତି ପରମ୍ପରାକୁ ଭୁଲିଗଲେଣି ପୁରା। ଆମର ପିଢ଼ିଟା ଚାଲିଯାଉ, ଆଙ୍କର ପିଢ଼ିଟା ଖାଲି ବଡ଼ ହୁଅନ୍ତୁ, ଦେଖିବୁ ଆଉ କିଛି ରହିବ ନାହିଁ।
ତାମାନେ ଆପଣ କ'ଣ
ମାତ୍ରକ ମୁଁ ଗୋଟେ କଥା କହିବି, ପିଲାମାନଙ୍କର ଭୁଲ ନାହିଁ। ପିଲାମାନେ ଆମର ଲୋକକଳା ସଂସ୍କୃତିକୁ ଭୁଲ ନାହାନ୍ତି। ବାପା ମା ମାନେ ତାଙ୍କୁ ପେଲିବାର ଅଛି, ବାପା ମା ତାଙ୍କୁ ଜଣେଇବାର ଅଛି ଲୋକକଳା ସଂସ୍କୃତି ବିଷୟରେ, ପର୍ବପର୍ବାଣୀ ବିଷୟରେ ବାପା ମା ମାନେ ଜଣେଇଲେ ହବ।
ତାମାନେ କ'ଣ କଲେ ସଂସ୍କୃତିଟାକୁ ଇଏ ହେଇପାରିବ?
ତୁ ବାହାଇଛୁ ପରାରେ?
ନା।
ଦୁନିଆ ଜାଣିଛି ସିଏ ବାହାଇଛି, ତାର ଛୁଆ ନାହିଁ। ସେ ଛୁଆ ହେଲା ପରେ ଏଇ କଥା ଯେ ମୋତେ ଆଜି କହିଲା, ସେ କଥାଟା ମୁଁ ଆଉ ତାକୁ 5 ବର୍ଷ ପରେ ପଚାରିବି, ସେ ତାର ଛୁଆକୁ କେତେ ଶିଖଉଛୁ। ବେ ଛୁଆକୁ ଆମେ ଶିଖଉଛେ, ଆମେ ଛୁଆକୁ ଶିଖଉନି ବୋଲି ତୋତେ କିଏ କହିଲା? ଛୁଆକୁ ଶିଖଉଛେ, ଛୁଆ ଆଉ ଶିଖିବା ପରିସ୍ଥିତିରେ ନାହାନ୍ତି। କାହିଁକି ଆମେ ତାଙ୍କୁ ଘର ଭିତରେ ଯେତିକି ସମୟ ଶିଖଉଛେ, ପାରିପାର୍ଶ୍ୱିକ ପରିସ୍ଥିତି ସେମାନେ ଦେଖିକି ସେମାନେ ସବୁ ଭୁଲି ଯାଉଛନ୍ତି।
ହଁ, ଏଇଟା ମାତ୍ର ସତ କଥା, ଏଇଟା ମାତ୍ର ସତ କଥା।
ତାମାନେ ଆପଣ କ'ଣ ପ୍ରୟାସ କରୁଛନ୍ତି ମାନେ ସମାଜକୁ ସୁଧୁରିବା ପାଇଁ ହଉ?
ଦେଖନ୍ତୁ, ଆମର ଫାଷ୍ଟ ପ୍ରୟାସ, ଗଛରେ ଆଜି ସକାଳୁ ଆସିକରି ଗୋଟେ ଲୁଗା ମାଇକିନା ଲୁଗା ମାଗିକିରି ଦୋଳି ବାନ୍ଧିଲୁ। ଏଇଟା ଆମର ପ୍ରୟାସ ନା ନାହିଁ? ଲୋକକଳା ପରମ୍ପରା ଆମର ସଂସ୍କୃତି ବଞ୍ଚିକି ରହୁ ହେଲା। ତା ଉକୁଣ୍ଡା ନା କ'ଣଟା ଏଇଟା ଗୋଟେ
ନା, ଉକୁଣି ବଛା ବଛି ବି ଜିନିଷ ଥିଲା। ଏ ଉକୁଣି ବଛାର ବି ଟ୍ରେନିଂ ଦେଖିବ ଆଉ ଥରେ ପଡ଼ିବ, ଉକୁଣି କେମିତି ବଛାଯାଏ।
ଆଜ୍ଞା,
ଲୋକ ଆଜିକାଲି ଉକୁଣି।
ଆକ୍ଚୁଆଲି ଉକୁଣି ବାଛିଲେ ତୋର I concentration ଏତେ ବଢ଼ିବ। କ'ଣଟା ଏଇଟା?
ଏ କିଛି ଜଣ ଯୁବକମାନଙ୍କ ପାଇଁ ବି ଆଜି ବି ଓଡ଼ିଆ ସଂସ୍କୃତି ପରମ୍ପରା ବଞ୍ଚିକି ରହିଛି। ଆଉ କିଛି ଦିନ ପରେ ମିଶିଯିବ ମାଟିର।
ହଁ, ଅବଶ୍ୟ ଇଏ ପୁରା ଯୁବପିଢ଼ି, ଯୁବକର ଯାଉନି, ବୃଦ୍ଧ ଆଡ଼କୁ ଗଲାଣି। ତଥାପି ଯାଉ, ଇଣ୍ଟରେଷ୍ଟ ତ ଆଇଲା, ଆମେ ବାନ୍ଧିଥିବାରୁ ଆଇଲା।
ଚାଲିଛି। ଆମେ ସାନ ଥିଲେ ବାଉଁଶ ଦୋଳି ବନ୍ଧା ହଉଥିଲା, ତା ତଳେ ଗୋଟେ ଏମିତି କାଠି ନଗା ହଉଥିଲା, ତାପରେ ପାଦ ରଖିକି ରଡ଼ କାଠି ଝୁଲୁଥିଲେ। ହେ ମୁଁ ଉଠିବି ପୁରା ସେ ଡାଳକୁ ଛୁଇଁକି ଆସିବି, କଣ୍ଟେଷ୍ଟ ଜିତିବା କିଏ, ଏମିତି ପୁରା ଦୋଳ ତଳ ଉପର ତଳ
ତୁ ତ ଯାଇକିରି ଆହୁରି ଡାଳକୁ ଛୁଇଁକିରି ତଳକୁ ଆଉଥିଲୁ। ମୁଁ ତ ଗୋଟେ ଥର ବଇଲି, ପଳେଇଲି, ସିଆଡ଼େ ସିଆଡ଼େ ରହିଗଲି ଟୋଟାଲ।
ହେଇଗଲେ ସିଆଡ଼େ ସିଆଡ଼େ।
ହେଠି ଗୋଟେ ଅଧଘଣ୍ଟା ପରେ ମୋତେ ବିଲ ମାଳରୁ ଟେକିକିରି ଆଣିଲେ, 7 ଦିନ ମେଡ଼ିକାଲ ଜଏନ୍।
ମାନେ କ'ଣ ଛିଡ଼ିଗଲା?
ଛିଡ଼ିକିରି ସେ ଯେଉଁ ମୂଳିଆଟା ଧରିକିରି ପଳେଇଛି ସିଆଡ଼େ। ମୁଁ
ତାପରେ ବି ଦୋଳି ଖେଳ ଛାଡ଼ିଛୁ।
8 ନମ୍ବର ଦିନରୁ ଆଉ ଥରେ ସେ ଦୋଳି, ସେ ରକ୍ତର ସେଇଟା ଅଛି ପରା।
ଉଛୁଣୁ ଉଛୁଣୁ ଛୁଆ ପଇସା ଟିକେଟ କାଟି ଦେଇକି ରାମଦୋଳିରେ ବସୁଛନ୍ତି, କିନ୍ତୁ ଏ ଦୋଳିରେ ବସୁନାହାନ୍ତି।
ତାରେ ମାଙ୍କଡ଼ ମା ମୂର୍ତ୍ତି ପକଉଛନ୍ତି, ବାନ୍ତି କରୁଛନ୍ତି, ହେଲେ ମଧ୍ୟ ତାରେ ବହୁଛନ୍ତି।
ହଁ
ଚା ଚା, ପିଲାକୁ ନେଇକିରି ଆଙ୍କ ପାଖେ ଟିକେ ଖେଳା ଖେଳା, ଆ ଚା ଚା ବା ଆ, ଦେଖେ କେମିତି ଦୋଳି ଖେଳୁଛୁ ମାମା।
ଚା ତୁ ଖେଳୁତା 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 ରେ। ହଁ ଚା। ଯୁବକ ଆଜି ବି
ହଁ,
ହଁ, ଯାଉଛି ଯାଉଛି, ସରିଲାଣି।
ମାଙ୍କଡ଼ ମା ରେ, ମାଙ୍କଡ଼ ମା, ଏଠି ଦୋଳି ଖେଳୁଛୁ ରେ?
ନାଇଁ, ଗାର୍ଲଫ୍ରେଣ୍ଡ ଥିଲେ କଥା ହଉଛି।
ଦେଖିଲୁ ଆମର ଦୋଳି ବାନ୍ଧିବାର ସାର୍ଥକଟା ଦେଖିଲୁ ତ?
ଉଠେ ଉଠେ, ତାର ମାଇକିନା ଲୁଗା ପିନ୍ଧିବା ପାଇଁ ମାଗିଲାଣି, ଉଠେ ଯା। ଆଡ଼େ ଗର୍ଲଫ୍ରେଣ୍ଡ ଯା, ସିଆଡ଼େ କଥା ହଉ ବନ୍ଧ ଆଡ଼ୁ।
କଣ ବା ଭଲ ଲାଗୁଥିଲା ଖେଳିବାକୁ।
ଚାଲ।
ଭଲ ଚାଲୁଥିଲା କାଢ଼ରେ ଏଇଟା। ଦେଖିଲେ ତ, ଦେଖିଲେ ତ, କୁଆଡ଼େ ହେଲା ରେ?
କାରେ